ଇଥର ବରଗଡ଼ନ 76ତମ ଧନୁଯାତ୍ରା ହେବା। ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର 75 ବଛର ଥି ଅନେକ ଅଭିନେତା କଂସ ଭୂମିକାରେ ଅଭିନୟ କରିଛନ୍। ହେଲେ ଦର୍ଶକ ବେଶୀ ଦିନ ଦେଖିଥିବାର ଆଉ ବେଶୀ ମନେ ପକାଉଥିବାର କଂସ ଅଭିନେତା ହେଉଛନ୍ ଧନୁଯାତ୍ରାର କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ଆଉ ଜଣେ ହେଉଛନ୍ ଗୋପାଳ ସାହୁ ଓରଫ ଏଲି। ଯୁଧିଷ୍ଠିର ଶତପଥୀ 1957ରୁ 1980 ପର୍ଯ୍ୟନ୍ତ 15 ଥର କଂସ ଅଭିନୟ କରିଥିଲା ବେଲକେ ଗୋପାଳ ସାହୁ 1984ନୁ 2008 ତକ୍ 23 ଥର ଇ ଭୂମିକାନ ରଙ୍ଗ ମାଖିଛନ୍। କଂସ ଭୂମିକାକେ ଚାହିଁକରି ଏଲିଙ୍କର ହଟ୍ଟାକଟା ଦିହି, ଗୁରୁଗମ୍ଭୀର ସ୍ୱର, ବିଭିନ୍ନ ଭାଷାର ଡାଇଲଗ୍ ସାଙ୍ଗେ ତାକର ଅଟ୍ଟହାସ୍ୟ ଆଉ ଉଚ୍ଚକୋଟୀର ଅଭିନୟ ଦ୍ୱାରା ହିଁ ସେ ଦର୍ଶକମାନଙ୍କର ମନକେ ଜିତି ପାରିଥିଲେ। ବୃତ୍ତିରେ ସେ ଜଣେ ପୋଲିସ ଅଫିସର ହେଇଥିବାର୍ ଲାଗି ତାକର ବୃତ୍ତି ବି ସାହାଯ୍ୟ କରୁଥିଲା କଂସର କାୟଦା କାନୁନକେ ଠିକ୍ ଭାବେ ମଞ୍ଚନ ମଞ୍ଚସ୍ଥ କରବାର୍ ଲାଗି। ସେ ବରିଷ୍ଠ କଳାକାରଙ୍କର ଅଭିନୟର କେତେଟା ଝଲକ ଆମର୍ ପାସେ ଅଛେ, ଆସୁନ୍ ଆମର୍ ଟିଭିନ ଫେର୍ ଘାଏ ଦେଖ୍ମା।
महाराज नीचे आ पहले। नीचे कैसे आएगा?
नीचे राजा।
हाँ।
ପଛକୁ ଟିକେ ଠିଆ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्त हृदयारविन्दे भवं भवानी सहितं नमामि। पुष्टिवर्धनं उर्वारुकमिव तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। जय श्री शंभो, जय श्री शंभो। ସେ ବି ମୃତ୍ୟୁର କ୍ରୋଧେ ଆଶ୍ରୟ ନେଇଗଲା ମହାମନ୍ତ୍ରୀ। ଅଷ୍ଟମଲ୍ଲଙ୍କ ମୃତ୍ୟୁ କଷ୍ଟ ପାଶୋରି ପାରିନାହିଁ, ପୁଣି କାଳିୟ ନାଗ ମଧ୍ୟ ମୃତ୍ୟୁବରଣ କଲା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ପ୍ରଥମ ଥର ପାଇଁ ଆସୁଛନ୍ତି ମଥୁରା କଟକେ। ସମସ୍ତଙ୍କୁ ଧରି ଯୋଉ ବାର୍ତ୍ତାଳାପ କରିବି, ତାକୁ ମୁଁ ନାମିତ କରିଛି ରଙ୍ଗସଭା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ତଥା ଶ୍ୱଶୁର ସେଇ ଜରାସଣ୍ଢ ବି ଆସୁଛନ୍ତି। ମହାମହାମେରୁ ଏଇ ସମସ୍ତଙ୍କର ସହିତ ଯୋଉ ବାର୍ତ୍ତାଳାପ କରିବି, ତାକୁ ମୁଁ ନାମିତ କରିଛି ରଙ୍ଗସଭା। ପଦାତିକ ସଭ୍ୟଙ୍କ ସହିତ ଏଇ ସମସ୍ତଙ୍କୁ ଏକକାଳୀନ ପ୍ରେରଣ କରିବି ଗୋପନଗରୀ। ଗୋପନଗରୀର କେବଳ ଶିଶୁଙ୍କୁ ନୁହଁ, କୌଳ ପାଉଳ ହାଉଳ ଏଇ ସମସ୍ତଙ୍କୁ ନିପାତ କରିଦେବି ମହାମନ୍ତ୍ରୀ। ଗୌରାଣୀଙ୍କୁ ବାନ୍ଧି ଆଣି ମୋ ଦରବାରରେ ଉପସ୍ଥିତ କରିବେ ମହାମନ୍ତ୍ରୀ। ଗୌରାଣୀଙ୍କୁ ମୋ ଚରଣ କିଙ୍କର ରୂପେ ରଖିବି। ତାପରେ ଯାଇ ପ୍ରତିଶୋଧର ଆକାଂକ୍ଷା ବହ୍ନି ନିର୍ବାପିତ ହେବ ମହାମନ୍ତ୍ରୀ। ପ୍ରତିଶୋଧର ଆକାଂକ୍ଷା ବହ୍ନି ହୁ ହୁ ହୋଇ ପ୍ରଜ୍ୱଳିତ ହେଉଛି ମହାମନ୍ତ୍ରୀ। ଶୟନେ ସପନେ କିମ୍ବା ଜାଗରଣେ ଅହରହ ପ୍ରତିଧ୍ୱନିତ ହେଉଛି ଅଷ୍ଟମଲ୍ଲଙ୍କ ମୃତ୍ୟୁ କଷ୍ଟ। ଯଜ୍ଞକୁ ଛାର ଖାର କରି ଧୂଳି ସମ କରି ନ ଉଡ଼ାଇଲେ ମହାମନ୍ତ୍ରୀ, ମହାରାଜ କଂସଙ୍କର ପ୍ରତ୍ୟେକ ଶିରା ଧମନୀରେ ରକ୍ତ ଖରସ୍ରୋତା ହୋଇଯାଉଛି ମହାମନ୍ତ୍ରୀ, ଖରସ୍ରୋତା ହୋଇଯାଉଛି। ମନ୍ତ୍ରୀ, ଯୁଦ୍ଧ କରିବାକୁ ପଡ଼ିବ। ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ, ଯୁଗ ଯୁଗ ଧରି ନାରାୟଣଙ୍କ ସହିତ ବିଭିନ୍ନ ରୂପରେ ମୁଁ ଯୁଦ୍ଧ କରି ଆସୁଛି। ନାରାୟଣଙ୍କ ଆଉ ଏକ ଅଭିନବ ଜନ୍ମ ନେଇଛନ୍ତି ମହାମନ୍ତ୍ରୀ, କଂସକୁ ପରାଜିତ କରିବା ପାଇଁ। ମହାରାଜ କଂସ ନୁହ ଭୀରୁ, ନୁହ କାପୁରୁଷ, ନୁହ ପାତକ ମହାମନ୍ତ୍ରୀ। ନିମିଷକେ ତୋଳି ଦେଇପାରେ ଶଶା ଗଳା ପଇ। ପିତା ଉଗ୍ରସେନଙ୍କର ସାମାନ୍ୟ ଭୁଲ ନେଇ
ବକା, ପୁରୁଣା, ଧେନୁକା, ଅଜ୍ଞାନ କୁଶଳ ବାଳକ, ବାଳୁତ ନନ୍ଦନ, ଜାଣୁନାହିଁ କଂସର ପରାକ୍ରମ। ଯାର ସଙ୍ଗରେ ଅଛନ୍ତି ଚାଣ୍ଡୁର, ମୁଷ୍ଟିକ, ସତ୍ରାଜିତ ମହାମନ୍ତ୍ରୀ, ହର୍ଷଥାଏ ସେନାପତି, ସିଂହଦ୍ୱୟ, ମହାକାଳ। ଏରେ ନିର୍ବୋଧ, ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ଗୋପପୁର ଛାରଖାର ଦେଇ ଉଡ଼ାଇଦେ ସେଇ ଗଗନ ମଣ୍ଡଳେ।
ମତେ ଯୁଦ୍ଧ କରିବାକୁ ପଡ଼ିବ, ଅନିବାର୍ଯ୍ୟ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ ପୂର୍ବରୁ ଯାର ଯାର ସାମାନ୍ୟ ତ୍ରୁଟି ରହିଛି ତାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଯୁଦ୍ଧର ଫଳାଫଳ ଘୋଷଣା କରିବା ମୋ ପକ୍ଷେ ଅସମ୍ଭବ। ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଧ୍ୟାନ ଦେଇ କର୍ଣ୍ଣପାତ କରନ୍ତୁ ରାଜନ୍ୟ ବର୍ଗ, ପିତାଶ୍ରୀ, ଶ୍ୱଶୁରଶ୍ରୀ। ମହାରାଜ କଂସ ଯେତେବେଳେ ଯୁବରାଜ ଥିଲା, ଦିଗ୍ବିଜୟରେ
ଦିଗ୍ବିଜୟରୁ ଫେରିବା ସମୟରେ
ଫେରିବା ବାଟରେ ଶୁଣିବାକୁ ପାଇଲି,
ଦେବ ବସୁଦେବ ଦେବକୀଙ୍କୁ ପ୍ରାଣ ସୂତ୍ରରେ ଆବଦ୍ଧ କରିଦେଇ ସାରିଛନ୍ତି।
କୁମାର ଚାହିଁଥିଲେ ଏକ ସୁଯୋଗ୍ୟ ପୁତ୍ର ଆଣିଦେଇ ପାରିଥାନ୍ତା।
ସୁଦେବ ନନ୍ଦନ ଗୁଣବନ୍ତ ରୂପବନ୍ତ ଗର୍ଗମୁନିଙ୍କର ଗଣରେ ଥିଲା ରାଜବ୍ରତକ। ରାତ୍ର ଦ୍ୱିପ୍ରହରେ ତାରା ଚନ୍ଦ୍ର ଦେବ ବିଛା ସଂକ୍ରାନ୍ତିର ବସୁଦେବ।
ମହାମନ୍ତ୍ରୀ,
ଦିଗ୍ବିଜୟରୁ ଆଣିଥିବା କୋଟି କୋଟି ହୀରା ଲୀଳାବତୀ ମାଣିକ୍ୟ ଏହି ସମସ୍ତ ପଦାର୍ଥ ଯୌତୁକ ସୂତ୍ରରେ ପ୍ରଦାନ କରିବାରୁ ବଞ୍ଚିତ କଲେ ପିତାଶ୍ରୀ।
ବୟସର ବୁଦ୍ଧି ସହିତ
ମସ୍ତିଷ୍କର ଭାରସାମ୍ୟ ହରାଇ ବସିଥିଲେ। ମଥୁରା ନଗରୀ ରାଜକାର୍ଯ୍ୟ ପରିଚାଳନାରେ ଅପରିହାର୍ଯ୍ୟ।
ଅଲୌକିକ ଘଟଣା ଘଟିଗଲା। ମହାମନ୍ତ୍ରୀ,
ଦେବକୀ ଭଉଣୀଙ୍କୁ
ଝିଅ କରିପାରିଥିଲି।
ଦେବକୀ ଭଉଣୀ ଏବଂ ବସୁଦେବଙ୍କୁ ବିଦାୟ କରିବା ସମୟରେ ଦୈବୀ ବାଣୀ ହେଲା, ଏକ ଦୈବୀ ବାଣୀ। ମହାମନ୍ତ୍ରୀ, ରେ କଂସ, ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ତୋର ମୃତ୍ୟୁର କାରଣ। ସେ ଦିନଠୁ ଦେବକୀ ବସୁଦେବଙ୍କୁ ବାୟୁରୁଦ୍ଧ କାରାଗାର ମଧ୍ୟରେ ବନ୍ଦୀ କରିଦେଲେ। ସମସ୍ତ ସନ୍ତାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଲେ। ଆଉ ଥିଲା ଏକ ଦେବକୀର ଅଷ୍ଟମ ସନ୍ତାନ। ଜନ୍ମ ନେଲା କ୍ଷଣି ବାର୍ତ୍ତା ପାଇ ବାୟୁରୁଦ୍ଧ କାରାଗାର ମଧ୍ୟରେ ପ୍ରବେଶ କରି
ଦେବକୀର କୋଳ ମଧ୍ୟରୁ
ରକ୍ତରେ ଜୁଡ଼ୁବୁଡ଼ୁ ଥିବା ସେଇ ଅଷ୍ଟମ ସନ୍ତାନକୁ ନିର୍ଦ୍ଦୟ ରୂପେ ଟାଣି ଆଣିଲି ସେଇ ଶିଳା ପାଖକୁ ବାବା, ଯେଉଁ ଶିଳାରେ ତାର ଅନେକ ସନ୍ତାନଙ୍କୁ ପ୍ରହାର କରି ହତ୍ୟା କରିଦେଇଥିଲି। ବିଜୁଳି କନ୍ୟା ରୂପ ଧାରଣ କରି ଉଡ଼ିଲା ଗଗନ ମଣ୍ଡଳେ। ମହାମନ୍ତ୍ରୀ, ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟା ରୂପ ଧାରଣ କରି ଉଡ଼ିଲା ଗଗନ ମଣ୍ଡଳେ
ଏବଂ କହିଗଲା, ରେ କଂସ, ତୋତେ ମାରିବ ଯିଏ,
ଗୋପଲଙ୍କେ ମରୁଛି ସିଏ।